ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଭିଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିଥିବେ ଟ୍ରେଲର ଏବଂ ଟିଜର। ବହୁତ ସାରା ଭଲ ପାଇବା ଦର୍ଶକଙ୍କୁ ମିଳୁଛି। 13 ଅକ୍ଟୋବରରେ ଆମ ମୁଭି ରିଲିଜ୍ ହେବା ପାଇଁ ଯାଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ହଲ୍କୁ ଯାଆନ୍ତୁ, ଆମ ମୁଭିକୁ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ।
ଏ ସିନେମାରେ କ'ଣ ସ୍ପେଶାଲିଟି ଅଛି ଯାହାଫଳରେ ଦର୍ଶକ ଆସିବେ ଦେଖିବା ପାଇଁ?
ଫିଲ୍ମରେ ବହୁତ କିଛି ସ୍ପେଶାଲ ଜିନିଷ ଅଛି, ଯେମିତିକି ଆପଣ ଦେଖିଥିବେ ଜ୍ୟୋତି ଭାଇଙ୍କର ଡାଇଲଗ୍, ରୋହନଙ୍କର ଡାଇଲଗ୍। ତ ତା ଭିତରେ ବହୁତ ସାରା ଟ୍ୱିଷ୍ଟ ଷ୍ଟୋରି ଅଛି ଏବଂ ମୁଁ ସେଥିରେ ଗୋଟେ ଗାଉଁଲି କ୍ୟାରେକ୍ଟର କରିଛି ଏବଂ ମୋ ଗୀତରେ ଟ୍ରେଲରରେ ଦେଖିଥିବେ ଦୁଇଟା ବି ଦୁଇଟା ବହୁତ ଗୋଟେ ସିମ୍ପଲ୍ କ୍ୟାରେକ୍ଟର ଏବଂ ଗୋଟେ ପୁରା ଗାଉଁଲି ଝିଅର କ୍ୟାରେକ୍ଟର ମୁଁ ଏଥିରେ ପ୍ଲେ କରିଛି। ତ ଆଶା କରୁଛୁ କି ଆପଣମାନେ ଯାଆନ୍ତୁ ଫିଲ୍ମ ହଲ୍, ଫିଲ୍ମଟିକୁ ପୁରା ଦେଖନ୍ତୁ ଏବଂ ମଜା ନିଅନ୍ତୁ।
ମୁଭିରେ ଯେଉଁ ମେସେଜ ରହିଛି, କେଉଁ ଟାଇପ୍ର ମେସେଜ ରହିଛି? ମୁଭିରେ ଯେଉଁ ସ୍ପେଶାଲ ମେସେଜ ରହିଛି ବୋଲି କହୁଛନ୍ତି, ସେଟା କେଉଁ ଟାଇପ୍ର?
ସେଇଟା ଗୋଟେ ବହୁତ ବଡ଼ ଟୁଇଷ୍ଟ ରହିଛି ତା ଭିତରେ। ସେଇଟା ବିଲକୁଲ କରିହେବନି, କାରଣ
ତଥାପି କିଛି ହିଣ୍ଟ ଦେବାକୁ ଚାହିଁବେ ଯଦି?
ମଜା ନେଇପାରିବେନି ମୁଭିର। ଡଟ୍ ପେନ୍ରୁ ହିଁ ଷ୍ଟୋରିଟି ଷ୍ଟାର୍ଟ ହେଉଛି। ଆପଣ ଯେମିତିକି ଦେଖିଛନ୍ତି, ଗୋଟେ ପୁଅ ଗୋଟେ ଝିଅକୁ ଡଟ୍ ପେନ୍ ଗିଫ୍ଟ କରୁଛି, ସେ ଡଟ୍ ପେନ୍ରୁ ହିଁ ଷ୍ଟାର୍ଟ ହେଉଛି।
ଡଟ୍ ପେନ୍ ଯେଉଁଥିରେ ବେଳେବେଳେ ଅନେକ ସମୟରେ ପାଠ ପଢ଼ନ୍ତି ପିଲାମାନେ, ଆଉ ବେଳେବେଳେ ସେଇଟା କାହାର ମୃତ୍ୟୁର କାରଣ ବି ହେଇଯାଇପାରେ। ସେ ଡଟ୍ ପେନ୍କୁ ନେଇକି କାହାଣୀ ଜଣେ ଜଣଙ୍କୁ ଉପହାର ସ୍ୱରୂପ ଏ ସିନେମାରେ ଦେଇଛି। ଆଉ ତାପରେ ସେ ପାଠ ପଢ଼ୁଛି କି କ'ଣ ହେଉଛି, ସେଇଟା ସିନେମା ଦେଖିଲା ପରେ ଆପଣ ଜାଣିପାରିବେ। ମୁଁ ନର୍ମାଲି ଏକ୍ସପେରିମେଣ୍ଟ କରିବାକୁ ଭଲ ପାଏ, ଭେରାଇଟି ପ୍ରକାର କାହାଣୀ। ଏତିକି କହିବି, ଗୋଟେ ଏକ୍ସପେରିମେଣ୍ଟ ଥିଲା ଡେଲିଭରି ବୟ, ଯେଉଁଟାକୁ କି ଆପଣ ଭଲ ପାଇବା ଦେଇଥିଲେ। ଇଏ ଆଉ ଗୋଟେ ଏକ୍ସପେରିମେଣ୍ଟ ଡଟ୍ ପେନ୍। ଆକୁ କେମିତି ଆପଣ ଗ୍ରହଣ କରିବେ, ମୁଁ ଡେଫିନେଟଲି ଆପଣଙ୍କ ଉପରେ ସିନେମା ଛାଡ଼ି ଦେଇଛି। ମୁଁ ଚେଷ୍ଟା କରିଛି, ପରିଶ୍ରମ କରିଛି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖିବା ପାଇଁ। ଫଳ କ'ଣ ହେବ ସେଟା ଆପଣମାନେ ଡିସିସନ୍ ନେବେ, ବିଶେଷ କରି ମୁଁ କହିବିନି। ଅକ୍ଟୋବର 13 ତାରିଖ ଆସନ୍ତୁ, ସିନେମା ଦେଖନ୍ତୁ ଆପଣଙ୍କ ନିକଟସ୍ଥ ଫିଲ୍ମ ହଲ୍ସରେ। ଆଉ ଏତିକି କହିବି, ଆପଣମାନେ ଯାହା ବି ଫଳ ଦେବେ ତାକୁ ମୁଁ ଆକ୍ସେପ୍ଟ କରିବି। ଯଦି ଭଲ ଲାଗିଲା, ଏମିତି ଏକ୍ସପେରିମେଣ୍ଟ ଆମେ ଆଗକୁ କରିବା। ଗୋଟେ ଅଫବିଟ୍ ଟାଇପ୍ର ସବଜେକ୍ଟ ଆମେ ବନେଇବା, ଯେମିତିକି ଆପଣ ଦେଖୁଛନ୍ତି ବାହାରେ ବନା ହେଉଛି। ଗୋଟେ ସାଇକୋ ଥ୍ରିଲରକୁ ନେଇକି ସିନେମା ବନା ହେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଦ୍ୱିତୀୟ ପାର୍ଟ, ଯେଉଁଟାକି ହେଉଛି ଅର୍ଗାନିକ୍ ସିନେମା। ଗୋଟେ ରିଏଲ୍ କଥାକୁ ନେଇକି ଇନ୍ସପାୟାର୍ଡ ହେଇକି ଆମେ ଯେଉଁ ସିନେମାଟି କରିଛୁ ଡଟ୍ ପେନ୍, ଏଇ କାହାଣୀ ଏପର୍ଯ୍ୟନ୍ତ ସରିନାହିଁ, କାହିଁକିନା ତା ତଳେ ଗୋଟେ ଟ୍ୟାଗଲାଇନ୍ ଲେଖା ହେଇଛି ଚାପ୍ଟର 1। ତେଣୁ ଡେଫିନେଟଲି ଏତିକି କହିବି, ସିନେମା ଆସିବେ, ଦେଖିବେ, ଭଲ ଲାଗିବ ଯଦି ଆମେ ଡେଫିନେଟଲି ଆପଣଙ୍କୁ କଥା ଦେଲି, ତାର ଚାପ୍ଟର 2 ଖୁବ୍ ଜଲ୍ଦି ଆସିବ 2024ରେ।
ସୁପ୍ରିୟା ମ୍ୟାଡାମ ଗୋଟେ ବୋଲ୍ଡ କ୍ୟାରେକ୍ଟରରେ ଦେଖାଯାଉଛନ୍ତି। ତାଙ୍କର ଗୋଟେ ମାନେ ଇଏ ଗୀତ ଆସିଛି, ଆଇଟମ ଗୀତ, ତ ତା ବିଷୟରେ ଟିକେ କିଛି କୁହନ୍ତୁ।
ସୁପ୍ରିୟା ମ୍ୟାଡ଼ାମଙ୍କ ଗୀତକୁ ନେଇ ଅନେକ ଲୋକ ନିନ୍ଦା କରୁଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ଅନେକ ଗୁଡ଼ିଏ କନଫିଡେଣ୍ଟ ଅଛି। ସେ ବହୁତ ଭଲ କାମ କରୁଛନ୍ତି। ଏତିକି କହିବି, ଲାଇଫରେ ଗୋଟେ ଆର୍ଟିଷ୍ଟ ହିସାବରେ ପ୍ରତ୍ୟେକଟି କାମ କରିବା ଉଚିତ। ତେଣୁ ନର୍ମାଲି କହିବି, ଦର୍ଶକ ବନ୍ଧୁମାନେ ୟାକୁ ନିନ୍ଦୁନାହାନ୍ତି, ଆମ କଳାକାରର ଅନେକ ଗୁଡ଼ିଏ ଅଭିନେତ୍ରୀମାନେ ୟାକୁ ନିନ୍ଦୁଛନ୍ତି। କେଉଁମାନେ ନିନ୍ଦୁଛନ୍ତି? ଯେଉଁମାନେ କି ସେମିତି କେବେ ଜୀବନରେ କରିପାରିବେ ବି ନାହିଁ। ପଛରେ କ'ଣ ଘଟଣା ଘଟେଇବେ ସେଟା ଅଲଗା କଥା। ବେଟର ଏତିକି କହିବି, ଆଟଲିଷ୍ଟ ଗୋଟେ ନାରୀ ହେଇ ଗୋଟେ ନାରୀକୁ ରେସ୍ପେକ୍ଟ ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ସିଏ ଯାହା କରିଛି ଏଣ୍ଟରଟେନମେଣ୍ଟ ପାଇଁ କରିଛି, it's just entertainment. ସେ ଗୀତ ଏବେ ଆପଣମାନଙ୍କଠୁ, ଯେଉଁମାନେ ଗପୁଛନ୍ତି ତାଙ୍କ ଗୀତଠୁ ବହୁତ ହି ଉପରେ ଅଛି। ତେଣୁ ବେଳେବେଳେ ଜେଲସ୍ରେ ଲୋକମାନେ ଗପୁଛନ୍ତି, ବେଳେବେଳେ ସହି ନପାରି ଲୋକମାନେ ଗପନ୍ତି, କିନ୍ତୁ ଗପିବା ଲୋକ ଗପିବେ, କରିବା ଲୋକ କରିଚାଲିବେ। ଡଟ୍ ପେନ୍ ଏମିତି ମାଡ଼ି ଚାଲିବ। ଚାପ୍ଟର 1 ପରେ ଚାପ୍ଟର 2, 3 ଆସିବ, ଆପଣମାନଙ୍କ ଭଲ ପାଇବା ଯଦି ସତରେ ଆମ ସହିତ।
ଭାଇ, ଆଜି ଯୋଉ ଆପଣ କଲେ, ଏଇଟା ସେ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି କଲେ?
କାହାକୁ ନେଇ କଲି?
ଷ୍ଟୁଡେଣ୍ଟ ଯୋଉ ସବୁ ଅଛନ୍ତି।
ଏଇଠି ଗୋଟେ ଯୋଉ ଇଭେଣ୍ଟ
ଇଭେଣ୍ଟ କଲେ, ଆପଣ ଚାହିଁଥିଲେ ତ ବାହାରେ କିଛି ହୋଟେଲ କି ଇଏ କରିପାରିଥାନ୍ତେ। ମାନେ କ'ଣ ଅଛି ଆର ମୂଳ, ମାନେ ମୋଟୋ କ'ଣ ରହିଲା?
ମୂଳ ମୋଟୋ ରହିଲା, ହୋଟେଲରେ କରି କ'ଣ ହେବ? ହୋଟେଲ ଲୋକମାନେ ଏତେ ବ୍ୟସ୍ତ ରହୁଛନ୍ତି ଚାକିରିରେ, ସେମାନଙ୍କୁ ଆସିବେ ସିନେମା ଦେଖିବାକୁ? ଆସିବେନି ନା। ତେଣୁ ଯେଉଁମାନଙ୍କୁ ନେଇ ସିନେମା, ଯେଉଁମାନେ ଆମର ଭବିଷ୍ୟତ, ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ, ସେମାନେ ହେଉଛନ୍ତି ୟଙ୍ଗ ଜେନେରେସନ୍ ଆଜ୍ଞା। ସେମାନଙ୍କୁ ଯଦି ଆମେ ଖୁସି କରିପାରିଲୁ, ତାହେଲେ ଡେଫିନେଟଲି ସିନେମା ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ଠିକ୍ ନା ନାହିଁ? ଆଜିକା ଡେଟ୍ରେ ଅନେକ ଗୁଡ଼ିଏ ରିପୋର୍ଟର ଆମର ୟଙ୍ଗ ଜେନେରେସନ୍। କାହିଁକି? କାହିଁକି ନା ସେମାନେ ଆଜିକାଲି ବହୁତ ବଢ଼ିଆ ଜିନିଷ କରୁଛନ୍ତି। ଆଗରୁ ଦେଖିଥିବେ ନ୍ୟୁଜ୍ରେ, ଆମେ ଯଦି ଆଜି ନ୍ୟୁଜ୍ ଦେଇଥିବୁ, ସେଇଟା 7 ଦିନ ପରେ ବାଜିବ ଟିଭିରେ। ବୋଉ ବାପା, ଜେଜେବାପା ଅନେଇକି ବଇଥିବେ, କେବେ ବାପା ପୁଅ କେବେ ଟିଭିରେ ବାହାରିବ ନା ଆର ସୋମବାର। କିନ୍ତୁ ଏବେ ଆଜ୍ଞା ଆମର ଇଣ୍ଟରଭ୍ୟୁ ସରିନଥିବ, ଘର ଲୋକ ଯାଇ ଦେଖି ସାରିଥିବେ। ତେଣୁ ଅପଡେଟ୍ ହେଉଛି ଦୁନିଆ। ତେଣୁ ସେଇଭଳିଆ ଅପଡେଟ୍ ଟାଇପ୍ର ଏଣ୍ଟରଟେନମେଣ୍ଟ ହେଇଛି, ଅପଡେଟ୍ ଟାଇପ୍ର ସିନେମା ମଧ୍ୟ ହେଇଛି। ଅକ୍ଟୋବର 13 ତାରିଖ ଆସନ୍ତୁ, ଆପଣମାନଙ୍କ ସହିତ ଭେଟ ହେବ।
ସାର୍, ଆଉ ଗୋଟେ ହିଁ ପ୍ରଶ୍ନ। ଆପଣ ଯେମିତି କହିଲେ କି ମାନେ ବୋଲ୍ଡଟା ଭାବିବାଟା କିଛି ମାନେ ସେମିତି କିଛି ଖରାପ ଜିନିଷ ନୁହଁ, ତ ମାନେ ରିକ୍ୱାରମେଣ୍ଟ ଥିଲା ବୋଲ୍ଡ ଲୁକ୍ ପାଇଁ ନା ଆପଣ ଜବରଦସ୍ତି ପୁରେଇଲେ?
ପଚାରନ୍ତୁ। ଗାଁରେ ଯେତେବେଳେ ଆପଣ ଯାତ୍ରା କରନ୍ତି, ଗାଁରେ ଯେତେବେଳେ ଆପଣ ଯାତ୍ରା ଡାକନ୍ତି ଅବା ମେଲୋଡି ଡାକନ୍ତି, ସେଠି କେମିତିକା ନାଚ ସବୁ ହୁଏ?
ଆଜ୍ଞା। ନିହାତି ଭାବରେ ବୋଲ୍ଡ ରହୁଛି।
ଆପଣ ଭାରି ହସୁଛନ୍ତି, ମାନେ ଆପଣ ବେଶୀ ଦେଖିଛନ୍ତି ବୋଧେ। ଠିକ୍ ସେମିତି ଏଇଟା ହେଉଛି ଗୋଟେ ଗାଁର ମେଲୋଡି। ଗାଁରେ ସେମାନେ ପଇସା ଦେଇକି ଗୋଟେ ଅଭିନେତ୍ରୀକୁ ଡାକିଛନ୍ତି।
ନାଚିବା ପାଇଁ। ତ ସେ ଯେଉଁ କୁତକୁତିଆ ସମୟ, ସେଇଟା ସିନେମାରେ ଦେଖିଲେ ଆପଣ ଜାଣିପାରିବେ ବେଟର୍। ମୁଁ କିଛି କହିବିନି। ସିନେମାରେ ଜଷ୍ଟିଫାଏଡ଼୍ ନଥିଲେ ମୁଁ ସେମିତି କାମ କେବେ କରେ ନାହିଁ। ସିନେମାରେ ଜଷ୍ଟିଫିକେସନ୍ ଅଛି ବୋଲି ମୁଁ ବାଧ୍ୟ ହେଲି କରିବା।
ଆଚ୍ଛା, ଟାଇଟଲକୁ ଜଷ୍ଟିସ୍ ଦବ ତ ଷ୍ଟୋରି?
100%, ନହେଲେ ସିନେମା କରିନଥାନ୍ତି।
ତ ପ୍ରଶଂସା, ଆମର ଡେଲିଭରି ବୟ ଭଳି ପ୍ରଶଂସା ଆଶା କରୁଛନ୍ତି?
ପ୍ରଶଂସା ମିଳିଲେ ବି ତାକୁ ଆପଣେଇବି, ନିନ୍ଦା ମିଳିଲେ ବି ଆପଣେଇବି। ପ୍ରଶଂସା ମୋତେ ଆଗକୁ ନେବ, ନିନ୍ଦା ମୋତେ ଆହୁରି ଆଗକୁ ବଢ଼ିବାକୁ, ତିଆରି କରିବାକୁ ପ୍ରୋତ୍ସାହନ ଦେବ।
ସମସ୍ତଙ୍କୁ ନମସ୍କାର। ଖୁସି ଲାଗିଲା ଉତ୍କଳ ୟୁନିଭର୍ସିଟିରେ ଏତେ ମାତ୍ରାରେ ଭଲ ପାଇବା ଦେଖିକି। ଏଥିରେ ସେତିକି ବିଶ୍ୱାସ ହେଇପାରୁଛି କି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଜି ବି ଦର୍ଶକମାନେ ଭଲ ପାଇବା ଦେଉଛନ୍ତି ଆଉ ଆଗକୁ ବି ଦେବେ ଆଉ ଦେଉଥିଲେ। ଡଟ୍ ପେନ୍ ବର୍ଷେ ପରେ ଯେହେତୁ ସିନେମା ହଲ୍କୁ ପୁଣି ଫେରୁଛି, ତ ସେଇଥିପାଇଁ ଭାବିଲି ଆଗେ ପରୀକ୍ଷା ଦିଏ, ତ ସେଇଥିପାଇଁ ଡଟ୍ ପେନ୍ଟା ନାଁ ହେଇଛି। ଡଟ୍ ପେନ୍ ଅଶ୍ୱିନ ଭାଇଙ୍କ ହିସାବରେ ଗୋଟେ ଅଲଗା ଇଏ ହେଇଛି। କ'ଣ ପାଇଁ ଡଟ୍ ପେନ୍ରେ ଆପଣମାନେ ବହୁତ ଥ୍ରିଲ୍ ପାଇବେ। ଥ୍ରିଲ୍ କ'ଣ ପାଇଁ? କାହିଁକି ଜଣେ ଭାଇ ଭଉଣୀ ଯେତେବେଳେ ଭଉଣୀକୁ ବାହାଘର କରାନ୍ତି, ଭଉଣୀ ସେଇଠି ଶାଶୁ ଘରେ କେମିତି ରୁହେ, ନିର୍ଯାତନା ସହିକି ରୁହେ କି ଭଲରେ ରୁହେ, ଆଉ ତା ଭାଇ ତା ଭଉଣୀକୁ ଦେଖିକି କେମିତି କେତେ ଭଲ ପାଏ ଆଉ କେତେ ଖରାପ ପାଏ, ଆଉ କାହାକୁ ମାରିପାରେ, କାହାକୁ ଭଲ ପାଇପାରେ, ସେଇଟା ଆପଣମାନେ ସିନେମାରେ ଦେଖିବେ। ମେନଲି ଝିଅମାନଙ୍କ ନିର୍ଯାତନା ଉପରେ ହେଇଛି ସିନେମା। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯେମିତି ଅଶ୍ୱିନୀ ସବୁବେଳେ କୁହନ୍ତି କି ମୁଁ କପି ଫିଲ୍ମ କେବେ ବି କରିବିନି। ଯେମିତି ଡେଲିଭରି ବୟ ଆପଣମାନେ ପ୍ରଥମ ସିନେମା ଦେଖିଥିଲେ, ଏବେ ଦ୍ୱିତୀୟ ସିନେମା ଅଶ୍ୱିନୀଙ୍କର। ମୋର ଆଶା କି ଆପଣମାନେ ନିଶ୍ଚୟ ଭଲ ପାଇବେ।
ସାର୍, ଷ୍ଟୋରିକୁ ଟାଇଟଲ ଜଷ୍ଟିସ୍ ଦବ?
ନିଶ୍ଚୟ ଦେବ। କାହିଁକି ଡଟ୍ ପେନ୍ କ'ଣ ପାଇଁ ହେଇଛି, ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ସେ ନିର୍ଯାତନା କଥାଟା ମୁଁ କ'ଣ ପାଇଁ କହିଲି, ସେ ନିର୍ଯାତନା କେଉଁଥିରେ ଦେଉଛି, ସେଇଟା ବି ଆପଣ ଭାବି ଦିଅନ୍ତୁ।
ତ ଷ୍ଟୋରିର ବେସ୍ କ'ଣ ରହିବ? ଅଡ଼ିଏନ୍ସଙ୍କଠୁ କ'ଣ ଆଶା ରଖିବେ ଆପଣ?
ଅଡ଼ିଏନ୍ସରୁ ମୋ ଆଶା ନାହିଁ, ଅଡ଼ିଏନ୍ସରୁ କିଛି ବି ଆଶା ନାହିଁ, ବଟ୍ ଆଶା ନାହିଁ, ବଟ୍ ଆଶୀର୍ବାଦ ଅଛି କି ଆଶୀର୍ବାଦ ଟିକେ ଦେବେ।